ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଗୋଟେ ବ୍ରେକଫାଷ୍ଟ ରେସିପି କିମ୍ବା ଟିଫିନ୍ ରେସିପି ମଧ୍ୟ କହିଲେ ଚଳିବ। ଏଇଟା ଯୁଆଡ଼େ ଯାଉଛନ୍ତି ମଧ୍ୟ ଏମିତି ବନେଇକି ନେବେ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଆଉ ଅତି କମ୍ ସମୟରେ ହେଇଯିବ। ଏଇଟା ଦେଖନ୍ତୁ, ଅତି କମ୍ ସମୟରେ ବନିଯିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଚାଲନ୍ତୁ, କିପରି ବନାଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛି। ଦେଖନ୍ତୁ, ସେଥିପାଇଁ ମୁଁ 2 କପ୍ ଚାଉଳ ନେଇଥିଲି, ଅରୁଆ ଚାଉଳ। ତାକୁ ତା ଦେହରେ 2 କପ୍ରେ, ଯେଉଁଥିରେ ବି ମେଜରମେଣ୍ଟ କରିବେ ସେଥିରେ 2 କପ୍, ଦୁଇଟାରେ ଗୋଟେ ଦେବେ। 2 କପ୍ରେ 1 କପ୍ ବିରି ଦେଇଦେଲି। ତାକୁ ଭଲ ଭାବରେ ଧୋଇ ନେଉଛି। ଧୋଇ ନେଇ ତାକୁ ବତୁରେଇ ଦେବା। ପୁରା ଓଭରନାଇଟ୍ ତାକୁ ବତୁରେଇ ଦେବେ, ନହେଲେ ବି 5-6 ଘଣ୍ଟା ତାକୁ ବତୁରେଇ ଦେଲା ପରେ ସେ ଯେତେବେଳେ ବତୁରିଯିବ, ତାକୁ ଟିକେ ଭଲ ଭାବରେ ଧୋଇ ବିରି ଆଉ ଚାଉଳ ମୁଁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେଉଛି, କାହିଁକିନା ଆପଣମାନେ ଚାହିଁଲେ ଅଲଗା ଅଲଗା ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ଆଉ ଅଳ୍ପ ଟିକେ ପାଣି ଦେଇ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ବିରି ଆଉ ଚାଉଳକୁ ଗ୍ରାଇଣ୍ଡିଙ୍ଗ କଲା ପରେ ଅଳ୍ପ ଟିକେ ପାଣି ଦେଉଛି। ସେଥିରେ ମୁଁ ଚକୁଳି ପାଇଁ ବନେଇବି, ଆଉ ମଧ୍ୟ ଅଲଗା କୌଣସି ପିଠା ମଧ୍ୟ ବନେଇ ହେବ। ସେଥିପାଇଁ ଚକୁଳି ଯେଉଁ ପିଠାଟା ବନା ହେବ, ସେଥି ଅଳ୍ପ କାଢ଼ି ନେଇ ସେଥିରେ ମୁଁ ପାଣି ମିଶାଇ ଦେବି। ତାପରେ ତାକୁ ମୁଁ ଦେଖନ୍ତୁ, ସବୁତକ ଗୋଟେ ତସଲାକୁ ମୁଁ ବାହାର କରିନେଲି। ତା ବାହାର କରି ତାକୁ 7-8 ଘଣ୍ଟା ପାଇଁ ତାକୁ ଫର୍ମାଣ୍ଟ ହେବାକୁ ଛାଡ଼ିଦେବା। ସେ ଯେ ଟିକେ ବିରି ଚାଉଳଟା ଫୁଲି ଆସିବ। ଫୁଲି ଆସିଲେ ପିଠାଟା ଆମର ନରମ ଆଉ ବହୁତ ହି ସଫ୍ଟ ହେବ, ଖାଇବାକୁ ବହୁତ ହି ଭଲ ଲାଗିବ। କିନ୍ତୁ ଯଦି ସାଙ୍ଗେ ସାଙ୍ଗେ ଆମେ ବନେଇବା, ଗ୍ରାଇଣ୍ଡିଙ୍ଗ କରି ସାଙ୍ଗେ ସାଙ୍ଗେ ବନେଇବା, ତାହେଲେ ପିଠାଟା ଟାଣ ଟାଣ ହେବ, ନରମ ହେବନି। ଆଉ ସେଇଟା 7-8 ଘଣ୍ଟା ହେଲା ଭିତରେ ହେଇସାରିଲାଣି। ତାପରେ ଆମେ ଏଥର ଦେଖନ୍ତୁ, ପିଆଜ, କଞ୍ଚାଲଙ୍କା ଆଉ ଭୃସଙ୍ଗ ପତ୍ର ମୁଁ ରଖିଛି କାଟିକି ଛୋଟ ଛୋଟ ପିସ୍ କରିକି। ତାପରେ ଗୋଟେ ପ୍ୟାନ୍ ବସେଇଲି। ସେ ପ୍ୟାନ୍ରେ ଦେଖନ୍ତୁ, ଜିରା ଆଉ ସୋରିଷକୁ ଦେଇଦେଲି। ଜିରା, ରିଫାଇନ୍ ତେଲ ଦେଇଦେଲି, ଜିରା ସୋରିଷ ଦେଇଦେଲି। ଆପଣମାନେ ସୋରିଷ ତେଲ ଦେଲେ ମଧ୍ୟ ଚଳିବ। ସେ ଜିରା ସୋରିଷ ଯେତେବେଳେ ଫୁଟି ଆସିଲା, ସେଥିରେ ପିଆଜ ଦେଇଦେଲି। ପିଆଜ ଯେତେ ପିଆଜ ଦେବେ, ସେଥିରେ ପିଠା ବି ବହୁତ ହି ଟେଷ୍ଟ ଲାଗିବ। ଅଧିକା ପିଆଜ ଦେଲେ, ମୁଁ 2ଟା ପିଠା ବନେଇବି, ସେଥିପାଇଁ ମୁଁ ଅଳ୍ପ ପିଆଜ ଦେଇଛି। ତାପରେ କଞ୍ଚା ଲଙ୍କା ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ, ଯେତିକି ରାଗ ଖାଇବେ। ଯଦି ବେଶୀ କଞ୍ଚା ଲଙ୍କା ରାଗ ହେଇଥିବ, ତାହେଲେ କମ୍ ଦେବେ। ପିଲାମାନେ ଦେଖି ଖାଇବେ, ଦେଖିକି ଦେବେ। ତାପରେ ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ରର ବାସ୍ନା ବହୁତ ହି ଭଲ ବାସ୍ନା। ଆପଣ ଭୃସଙ୍ଗ ପତ୍ର ବଦଳରେ ଧନିଆ ପତ୍ର ମଧ୍ୟ ଦେଲେ ଚଳିବ। ଧନିଆ ପତ୍ର ବାସ୍ନା ବି ଭଲ ଆସେ, କିନ୍ତୁ ଭୃସଙ୍ଗ ପତ୍ର ଗୋଟେ ଷ୍ଟ୍ରଙ୍ଗ ବାସ୍ନା ଆସେ, ସେଇଟା ଖାଇବାକୁ ସେଇଟା ବାସ୍ନାଟା ଭଲ ଲାଗେ। ତାପରେ ସେଥିରେ ଲୁଣ ଟିକେ ଦେଇଦେଲି। ଲୁଣ ଦେଇ ଭଲ ଭାବରେ, ଲୁଣ ଦେଲେ ସେଇଟା ପିଆଜଟା ଅଳ୍ପ ସମୟ ଭିତରେ ଭାଜି ହେଇଯିବ। ଲୁଣ ଦେଇ ତାକୁ ପିଆଜ, କଞ୍ଚାଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଭାଜି ନେଲି। ତାପରେ ଆମେ ଏଥିରେ ତାକୁ ପିଠା ବନେଇବା। ଦେଖନ୍ତୁ, ମୁଁ ଗୋଟେ ବେଲାକୁ ବାହାର କରିନେଇଛି ପିଠଉ ଚକୁଳି କରିବା ପାଇଁ। ଚକୁଳି କରିବା ପାଇଁ ଦେଇ ସେଥିରେ ପାଣି ଦେଇଦେଇଛି। ପାଣି ଦେଲା ପରେ ସେଥିରେ ଲୁଣ ମଧ୍ୟ ଦେଇଦେଲି। ଲୁଣ ଦେଇ ତାକୁ ଗୋଳେଇ ନେଲି। ତାପରେ ଏଥିରେ ଯେଉଁ ଆମେ ଭାଜିଥିଲେ, ସେଥିରୁ ଅଳ୍ପ ଟିକେ ମୁଁ ସେଥିରେ ଦେଇଦେବି, କାହିଁକିନା ପିଠାର ଉପରେ ପିଆଜ ଦେଲେ ଭିତରଟା ଟିକେ ଖାଲି ଖାଲି ଲାଗିବ। ଏଥିରେ ଦେଖନ୍ତୁ, ମୁଁ ସେଥିରେ ଟିକେ ଦେଇ ଦେଇ ଗୋଳେଇ ଦେଲି। ଏଇଟା 2-3 ପ୍ରକାର ହେଇପାରିବ। ପ୍ରଥମେ ଆମେ ପିଆଜ ଭାଜିକି ଚକୁଳି କରିପାରିବା, କିମ୍ବା ଏମିତି ପିଆଜ ଆଉ କଞ୍ଚା ଲଙ୍କା ସବୁ ଭାଜି ସାରିକି ତା ଦେହରେ ମିଶେଇକି କରିପାରିବା, କିମ୍ବା ତା ଉପରେ ମଧ୍ୟ ଦେଇପାରିବା। 3 ପ୍ରକାର ପ୍ରଣାଳୀ ହେଇପାରିବ। କିନ୍ତୁ ମୁଁ ଦେଖନ୍ତୁ, ଟିକେ ପିଠଉକୁ ମୁଁ ସେଥିରେ ମିଶେଇଦେଲି ପିଆଜ ଆଉ ଇଏକୁ। ଦେଖନ୍ତୁ, ତା ମଝିରେ ମଝିରେ ଯେତେବେଳେ ମୁଁ ଚକୁଳିଟାକୁ ଗୋଟେ ନନଷ୍ଟିକ୍ ତାୱାରେ କିଛି ସୋରିଷ ତେଲ ଦେଇଦେଲି, ତାପରେ ପିଠଉଟା ଦେଇଦେଲି। ପିଠଉରେ ଦେଖନ୍ତୁ, ମଝିରେ ମଝିରେ ପିଆଜ ସବୁ ଅଛି। ତାପରେ ସେଇଟା ମଝିରେ ରହିଗଲା, ଆଉ ତା ଉପରେ ମୁଁ ଯେଉଁ ପିଆଜ, କଞ୍ଚାଲଙ୍କା, ଭୃସଙ୍ଗ ପତ୍ର ଭାଜିଥିଲି, ତା ଉପରେ ଦେଇଦେଲି। ଏଇଟା ଖାଇବାକୁ ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ, ଖାଇବାକୁ ବହୁତ ହି ଭଲ ଲାଗିବ। ଆଉ ଏଇଟା ଆପଣମାନେ ଖାଲିରେ ମଧ୍ୟ ଖାଇପାରିବେ, ସସ୍ ଲଗେଇ ମଧ୍ୟ ଖାଇପାରିବେ। ଏଇଟା ବ୍ରେକଫାଷ୍ଟ ସକାଳେ ଗୋଟେ ଦୁଇଟା ଖାଇଦେଲେ ମନ ଖୁସି ହେଇଯିବ, କିମ୍ବା କୁଆଡ଼େ ଯାଉଛନ୍ତି ତାକୁ ବନେଇକି ନେଇପାରିବେ। 5-6 ଘଣ୍ଟା ଆରାମସେ ରହିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଏହିପରି ଭାବରେ ଟିକେ ତେଲ ଦେଇଦେଲି। ତେଲ ଦେଲେ ଜଲ୍ଦି ଟିକେ ଭାଜି ହେଇଯିବ ଆଉ ଟେଷ୍ଟ ବି ଭଲ ଆସିବ। ଦେଖନ୍ତୁ, ଏପଟ ସେପଟ ଓଲଟିଲା ଭିତରେ ଆମର ପିଠାଟି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଏହିପରି ଭାବରେ ସବୁ ପିଠା ଆମେ ବନେଇ ନେବା। ଯଦି ଆପଣମାନଙ୍କୁ ଏ ପିଠାଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମର ପିଠାଟି ଗୋଟେ ପିଠା ହେଇଗଲା, ମୁଁ ଆଉ ଗୋଟେ ପିଠା ବନାଉଛି। ଏହିପରି ଭାବରେ ଯଦି ଖାଲିରେ ବି ବନେଇବେ, ଏମିତି ପୁର ଅଛି ସେମିତି ପ୍ଲେନ୍ରେ ବନେଇକି ବୋଧେ ଖାଇପାରିବେ। ଉପରେ ପିଆଜ ନ ଦେଇକି କଲେ ମଧ୍ୟ ବି ଭଲ ଲାଗିବ। ଦେଖନ୍ତୁ, ସେମିତି ମୁଁ ଟିକେ ପୁର ଦେଇଦେଲି। ଅଧିକା ଟିକେ ପୁର ହେଲେ ଟିକେ ଭଲ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ପିଠାଟି ଦେଖାହେଉଛି ଆଉ ଖାଇବାକୁ ବହୁତ ବହୁତ ହି ନରମ ମଧ୍ୟ ହେଇଛି ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ଏହିପରି ଭାବରେ ଆମର ପିଆଜ ପିଠାଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଦେଖାଇ ଦେଉଛି କେତେ ସଫ୍ଟ ହେଇଛି। ମୁଁ ଛିଣ୍ଡେଇକି ଦେଖାଇ ଦେଉଛି। ରହିଲି।